ଆପଣମାନେ ଜାଣିଛନ୍ତି ଆଜ୍ଞା, ଅଷ୍ଟ ସିଦ୍ଧି ନବନିଧି କେ ଦାତା। ଅଷ୍ଟ ସିଦ୍ଧି ଏବଂ ନବନିଧିର ଦାତା ହେଉଛନ୍ତି ବୀର ବଜରଙ୍ଗବାଲି ଆଜ୍ଞା ହନୁମାନ। କାହିଁକିନା ଆପଣମାନେ ଜାଣିଛନ୍ତି ଆଜ୍ଞା, ରାମଦୂତ ଅତୁଳିତ ବଲ ଧାମା, ଅଞ୍ଜନୀ ପୁତ୍ର ପବନ ସୁତନାମା, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। ରାମଦୂତ ଅତୁଲିତ ବଲଧାମା, ଅଞ୍ଜନୀ ପୁତ୍ର ପବନ ସୁତ ନାମା। ସେ ହେଉଛନ୍ତି ବୀର ବଜରଙ୍ଗବାଲି ହନୁମାନ, ଅଷ୍ଟନିଧି ନବନିଧି ଅଷ୍ଟସିଦ୍ଧି, ଅଷ୍ଟସିଦ୍ଧି ନବନିଧି କେ ଦାତା। ତେବେ ଆପଣମାନଙ୍କ ମନରେ ପ୍ରଶ୍ନ, ଅଷ୍ଟସିଦ୍ଧି କ'ଣ? କେଉଁ ପ୍ରକାର ଆଠ ସିଦ୍ଧିକି ସେ ଶାସନ ଆମର ପାଳିଥିଲେ ବା ଅଷ୍ଟାଙ୍ଗ ସାଧନ କ'ଣ ଥିଲା ତାଙ୍କ ନିକଟରେ? ଆଠ ସିଦ୍ଧି ଥିଲା, ନବନିଧିର ଦାତା ହେଉଛନ୍ତି ବୀର ବଜରଙ୍ଗବାଲି ହନୁମାନ। ତେବେ ଏ ନବନିଧି କଥା ତ ଆମେ ନିଶ୍ଚିତ ଜାଣିବା। ଆଜି ଯେଉଁ ପ୍ରାରମ୍ଭିକ କଥାରେ ଅଷ୍ଟସିଦ୍ଧି ବା ଅଷ୍ଟସିଦ୍ଧି କ'ଣ, କେମିତି ଭାବରେ ହନୁମାନ ବୀର ବଜରଙ୍ଗବାଲି ହନୁମାନ ପ୍ରଦାନ କରନ୍ତି ଆଜ୍ଞା ଅଷ୍ଟସିଦ୍ଧିକୁ। ଆଜ୍ଞା ଗୋଟିଏ ସିଦ୍ଧି ହେଉଛି ଆଜ୍ଞା ଅଣିମା। ଆପଣ କହିବେ ଅଣିମା ସିଦ୍ଧିଟା ଆଜ୍ଞା କେମିତି? ଅଣିମା ବୋଲନ୍ତି, ଏ ଅଣିମା ସିଦ୍ଧି କଲା ପରେ ଜଣେ ସାଧକ ନିଜକୁ ସୂକ୍ଷ୍ମାତି ସୂକ୍ଷ୍ମ ଭାବରେ ରୂପ ଧାରଣ କରିବାର କ୍ଷମତା ହାସଲ କରିପାରେ। ନିଜର ସ୍ୱରୂପ ବା ନିଜର କାୟାଟି ଯେମିତି ଅଛି ସେ କାୟାକୁ ପରିବର୍ତ୍ତନ କରି ସୂକ୍ଷ୍ମାତି ସୂକ୍ଷ୍ମ ରୂପ ଭାବରେ ଛୋଟ ଭାବରେ ଆଜ୍ଞା ପରିଗଣିତ ହୁଏ ବା ଛୋଟ ରୂପରେ ଦର୍ଶନ ଦେବାର କ୍ଷମତା ତାଙ୍କ ନିକଟକୁ ଆସେ। ଇଏ ହେଉଛି ଅଣିମା ସିଦ୍ଧିର କଥା। ଆପଣମାନେ ଜାଣିଛନ୍ତି ବୀର ବଜରଙ୍ଗବାଲି ହନୁମାନ ଯେତେବେଳେ ମହିରାବଣ ରାମ ଲକ୍ଷ୍ମଣକୁ ହରଣ କରି ପାତାଳ କାଳୀଙ୍କ ନିକଟରେ ବଳି ପକାଇବା ପାଇଁ ନେଇଥିଲା, ସେତିକି ବେଳେ ସୂକ୍ଷ୍ମ ରୂପକୁ ଧାରଣ କରି ପାତାଳପୁରୀରେ ପ୍ରବେଶ କରି ଉଦ୍ଧାର କରିଥିଲେ ରାମ ଲକ୍ଷ୍ମଣକୁ ମହିରାବଣ ନିକଟରୁ। ଇଏ ଅଣିମା ସିଦ୍ଧିର କଥା। ଅଣିମା ସିଦ୍ଧି ଦ୍ୱାରା ନିଜକୁ ନିଜେ କ୍ଷୁଦ୍ରାପି କ୍ଷୁଦ୍ର ଭାବରେ ମଧ୍ୟ ରୂପ ଧାରଣ କରି ଯାଇ ଯଥାସ୍ଥାନରେ ନିର୍ଦ୍ଦିଷ୍ଟ ସ୍ଥାନରେ ସେ ପହଞ୍ଚି ପାରିଥିଲେ। ଏ ହେଲା ଅଣିମା ସିଦ୍ଧି। ତାପରେ ହେଉଛି ଆଜ୍ଞା ମହିମା। ମହିମା ସିଦ୍ଧି କ'ଣ ନା, ମହିମା ସିଦ୍ଧିର ଅର୍ଥ ହେଉଛି ନିଜର ଶରୀରକୁ ଏମିତି ସାଧକ ସାଧନା ବଳରେ ମହିମା ସିଦ୍ଧି ହେଲା ପରେ ବା ଲଘିମା ସିଦ୍ଧି ହେଲା ପରେ ନିଜର ଶରୀରକୁ ଯୋଜନ ଯୋଜନ ଶତ ଯୋଜନ 100 ଯୋଜନ ବ୍ୟାପ୍ତ କରିବାର କ୍ଷମତା ତାଙ୍କ ନିକଟକୁ ଆସେ। ଯେତେବେଳେ ବୀର ବୃକୋଦର ଭୀମସେନ ନିଜ ମନ ମଧ୍ୟରେ ଅହଙ୍କାର ଆସିଥିଲା, ଅରଣ୍ୟ ମାର୍ଗ ଦେଇ ଭୀମସେନ ଯିବା ସମୟରେ ନିଜର ଲାଞ୍ଜକୁ ଆଜ୍ଞା ପରିବର୍ଦ୍ଧିତ କରି ବୀର ବଜରଙ୍ଗବାଲି ହନୁମାନ ଯୁଆଡ଼େ ଭୀମସେନ ଯାଉଛନ୍ତି ଆଜ୍ଞା ସିଆଡ଼େ ଚାଲିଛି ଆଜ୍ଞା ସିଏ ଲାଞ୍ଜ, ହନୁମାନଙ୍କର ଲାଞ୍ଜ ଆଜ୍ଞା ପରିବ୍ୟାପ୍ତ ହୋଇଥିଲା। ଅର୍ଥାତ୍ ଏ ମହିମା ସିଦ୍ଧିର କଥା। ତେଣୁ ଆଜ୍ଞା ନିଜକୁ 100 ଯୋଜନ ବ୍ୟାପ୍ତ କରିବାର ବା 100 ଯୋଜନ ବ୍ୟାପ୍ତ ହେବାର ଶକ୍ତି ତାଙ୍କ ନିକଟକୁ, ସାଧକ ନିକଟକୁ ଆଜ୍ଞା ପ୍ରାପ୍ତ ହୁଏ। ତେଣୁ ଇଏ ହେଲା ଆଜ୍ଞା ମହିମା ସିଦ୍ଧି। ତାପରେ ହେଉଛି ଆଜ୍ଞା ବଡ଼ିମା। ବଡ଼ିମା ମଧ୍ୟ ଗୋଟିଏ ସିଦ୍ଧି, ଏହା ମଧ୍ୟ କୁହାଯାଏ ଆପଣମାନଙ୍କ ଆଗରେ। ବଡ଼ିମା ବୋଇଲେ ଦେହର ଓଜନ ବା ନିଜ ଶରୀରର ଓଜନକୁ ଏମିତି ଭାବରେ ଓଜନ ପରିବର୍ଦ୍ଧିତ କରିବାର କ୍ଷମତା ଥାଏ। ଆଜ୍ଞା ଲାଞ୍ଜ ଉଠାଇବାକୁ ସେଦିନ 10,000 ହସ୍ତୀର ବଳ ଯେଉଁ ଧାରୀ ହେଉଛନ୍ତି ବୃକୋଦର ଭୀମ, ହନୁମାନଙ୍କର ଲାଞ୍ଜଟିକୁ ମଧ୍ୟ ସେଦିନ ଟେକି ପାରିଲେ ନା। ତେଣୁ ଏ ବଡ଼ିମା ନିଜକୁ ଗୁରୁ ଭାବରେ ଏମିତି ଆଜ୍ଞା ଦେହର ଓଜନକୁ ବଢ଼େଇବାର କ୍ଷମତା ଥାଏ, ଯାହା ଅତ୍ୟନ୍ତ ଗୁରୁ ଭାବରେ ପର୍ବତ ଭଳି ମହା ଓଜନର ଅଧିକାରୀ ହେବାର ସିଦ୍ଧି ତାଙ୍କ ନିକଟକୁ ପ୍ରାପ୍ତ ହୁଏ। ତାପରେ ହେଉଛି ଆଜ୍ଞା ଲଙ୍ଘିମା। ବଡ଼ିମା ପରେ ଲଙ୍ଘିମା ସିଦ୍ଧି କ'ଣ? ଇଏ ଲଙ୍ଘିମା ସିଦ୍ଧିର ତତ୍ତ୍ୱ କ'ଣ? ଇଏ ସିଦ୍ଧି ପ୍ରାପ୍ତ ହେଲା ପରେ ଜଣେ ସାଧକ କମ୍ ଓଜନ ନିଜର ଶରୀରକୁ, ନିଜର ଗୁରୁ ବା ଯେତେ ବଡ଼ ଶରୀର ହେଉନା କାହିଁକି ଆଜ୍ଞା, ମୟୂର ଚୂଳ ଯେତିକି ଆଜ୍ଞା ଓଜନଟେ ହେବ, ଗୋଟା ମୟୂରର ଚୂଳ ଯେତିକି ଓଜନ, ନିଜକୁ ଆଜ୍ଞା ସେମିତି ଭାବରେ ଲଙ୍ଘି ପାରନ୍ତି ଆଜ୍ଞା। ସେମିତି କ୍ଷୁଦ୍ରାପି କ୍ଷୁଦ୍ର ବା ଅଳ୍ପ ଓଜନରେ ମଧ୍ୟ ସେ ପରିପ୍ରକାଶ କରିବାର କ୍ଷମତା ଅର୍ଜନ କରନ୍ତି। ହେଉଛି ଲଙ୍ଘିମା ସିଦ୍ଧି। ଖାଲି ଏତିକି ନୁହେଁ, ତାପରେ ହେଉଛି ଆଜ୍ଞା ବ୍ୟାପ୍ତି। ବ୍ୟାପ୍ତି କ'ଣ? ବ୍ୟାପ୍ତି ବୋଇଲେ ଆଜ୍ଞା ଭବିଷ୍ୟତ ଦ୍ରଷ୍ଟା, ଆଗତ ଭବିଷ୍ୟ ଭୂତ ଭବିଷ୍ୟକୁ ଧ୍ୟାନ ବଳରେ ବା ସାଧନାର ସିଦ୍ଧି ବଳରେ ଭୂତ ଭବିଷ୍ୟକୁ ସେ ଜାଣିପାରନ୍ତି ବା ପ୍ରାପ୍ତ ହୋଇପାରନ୍ତି। ସେ ଭବିଷ୍ୟତ ଦ୍ରଷ୍ଟା, ସେ ହେଉଛି ଆଜ୍ଞା ବ୍ୟାପ୍ତିର ସିଦ୍ଧି। ଯେତେବେଳେ ଆଜ୍ଞା ଯାଇଥିଲେ ସାତ ସମୁଦ୍ର ଲଙ୍ଘନ କରି ଜାନକୀଙ୍କୁ ଠାବ କରିବାକୁ ଯାଇଥିଲେ ଆଜ୍ଞା ଲଙ୍କା କଟକ, ସେତିକି ବେଳେ ଇଏ ବ୍ୟାପ୍ତି ରୂପକ ସିଦ୍ଧି ସାହାଯ୍ୟରେ ସିଏ ମଧ୍ୟ ଜାଣିପାରିଥିଲେ ପ୍ରକୃତରେ ମା ଜଗଜ୍ଜନନୀ ସୀତା କେଉଁଠି ଅଛନ୍ତି। ଯେତେବେଳେ ଅଶୋକ ବନରେ ଥିଲେ, ଇଏ ବ୍ୟାପ୍ତି ଦ୍ୱାରା, ବ୍ୟାପ୍ତି ସିଦ୍ଧି ଦ୍ୱାରା ବୀର ହନୁମାନ ସେଦିନ ଜାଣିପାରିଥିଲେ କେଉଁଠି ଅଛନ୍ତି ମା ସୀତା। ଖାଲି ଏତିକି ନୁହେଁ, ତାପରେ ହେଉଛି ଆଜ୍ଞା ପ୍ରାକାମ୍ବ। କାମ୍ବ ବୋଇଲେ ଯେକୌଣସି ସ୍ଥାନରୁ ଅନ୍ୟ ସ୍ଥାନକୁ ମଧ୍ୟ ମୁହୂର୍ତ୍ତକ ମଧ୍ୟରେ ସେ ଗମନ କରିବାର କ୍ଷମତା ହାସଲ କରିଥାନ୍ତି। ଇଏ ହେଉଛି ଆଜ୍ଞା ପ୍ରାକାମ୍ବ ସିଦ୍ଧି। ଇଏ ସିଦ୍ଧି ସାଧକ ଯେତେବେଳେ ପ୍ରାପ୍ତ ହୁଏ, ଧରନ୍ତୁ ଯେଉଁ ସ୍ଥାନ ଯୋଗ ସାଧନ କରୁଛନ୍ତି, ଇଚ୍ଛା ପ୍ରକଟ ହେବା ସଙ୍ଗେ ସଙ୍ଗେ ଏ ସ୍ଥାନ ଛାଡ଼ି ମୁହୂର୍ତ୍ତକ ମଧ୍ୟରେ ଯୋଜନ ଯୋଜନ ପଥ ଅତିକ୍ରମ କରି ସେଠାରେ ଯେ ପହଞ୍ଚି ଯାଇପାରନ୍ତି, ଇଏ ହେଉଛି ଆଜ୍ଞା ପ୍ରାକାମ୍ବ ସିଦ୍ଧି। ଇଏ ସ୍ଥାନାନ୍ତରିତ ହେବା ନା ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଗମନ କରିବାର ସିଦ୍ଧି ହେଉଛି ତାଙ୍କ ନିକଟରେ। ତାପରେ ହେଉଛି ଆଜ୍ଞା ବିକ୍ଷିପ୍ତ ସିଦ୍ଧି। ଯେଉଁଟା ବିକ୍ଷିପ୍ତ, ଏ ବିକ୍ଷିପ୍ତ ସିଦ୍ଧି ଦ୍ୱାରା ମଧ୍ୟ ଏ ସିଦ୍ଧିକୁ ପ୍ରାପ୍ତ ହୋଇଥିଲେ ବୀର ବଜରଙ୍ଗବାଲି ହନୁମାନ। ଯେତେବେଳେ ବାନର ସେନା ସଂଗ୍ରାମରତ ଥିଲେ, ସମସ୍ତ ବାନର ସେନାଙ୍କ ନିକଟରେ ସେ ପ୍ରତୀୟମାନ ହୋଇ ସମସ୍ତ ଇଏ ସଂଗ୍ରାମର ସମସ୍ତ କଥାକୁ ଅବଗତ ହୋଇପାରୁଥିଲେ ବୀର ବଜରଙ୍ଗବାଲି ହନୁମାନ। ବିକ୍ଷିପ୍ତ ସିଦ୍ଧି ଦ୍ୱାରା ଇଏ କଥା ପ୍ରାପ୍ତ ହେଉଥିଲା। ବିକ୍ଷିପ୍ତ ଭାବରେ ରହି ମଧ୍ୟ ସବୁ କଥାକୁ ଅବଗତ ହୋଇପାରୁଥିଲା ଆଜ୍ଞା ବିକ୍ଷିପ୍ତ ସିଦ୍ଧି ଦ୍ୱାରା। ତାପରେ ହେଉଛି ଆଜ୍ଞା ବିକ୍ଷିପ୍ତ ସିଦ୍ଧି। ଆପଣ କହିବେ ବିକ୍ଷିପ୍ତ ସିଦ୍ଧି କ'ଣ? ନା ବିକ୍ଷିପ୍ତ ବୋଇଲେ ଜିତେନ୍ଦ୍ରିୟ ପୁରୁଷ, ଇନ୍ଦ୍ରିୟ ଆସକ୍ତ, କୌଣସି ପ୍ରକାର ଇନ୍ଦ୍ରିୟ ଆସକ୍ତ ନ ହୋଇ ସେ ଜିତେନ୍ଦ୍ରିୟ ହୋଇଥାନ୍ତି ଆଜ୍ଞା, ଜିତେନ୍ଦ୍ରିୟ ପୁରୁଷ। ଇଏ ହେଉଛି ବିକ୍ଷିପ୍ତ ସିଦ୍ଧି ଦ୍ୱାରା। ଆପଣମାନେ ଜାଣିଛନ୍ତି ବୀର ବଜରଙ୍ଗବାଲି ହନୁମାନ ହେଉଛନ୍ତି ଆଜ୍ଞା ବ୍ରହ୍ମଚାରୀ। ଯେବେ ହୋଇବୁ ବ୍ରହ୍ମଚାରୀ, ନୟନେ ନ ଦେଖିବୁ ନାରୀ। ବାପା ମା ଯେତେବେଳେ ହନୁମାନଙ୍କର ବିବାହ କାର୍ଯ୍ୟ ସମ୍ପାଦନ କରିବା ପାଇଁ ଇଚ୍ଛା ପ୍ରକାଶ କଲେ, ସେତିକି ବେଳେ ଇଏ ତ ବ୍ରହ୍ମଚାରୀ, ଇଏ ଜିତେନ୍ଦ୍ରିୟ ପୁରୁଷ, ବିକ୍ଷିପ୍ତ ସିଦ୍ଧି ଯିଏ କରିଛନ୍ତି, ସିଏ ସେଦିନ ମା ବାପାଙ୍କର କଥାକୁ ଆଜ୍ଞା ଏଡ଼େଇ ପାରିଲେ ନା। ତଥାପି ଆଜ୍ଞା ସୂତ୍ରଟେ ବାହାର କଲେ ଆଜ୍ଞା ଜିତେନ୍ଦ୍ରିୟ ପୁରୁଷ ବୀର ବଜରଙ୍ଗବାଲି ହନୁମାନ। କହିଲେ ଠିକ୍ ଅଛି, ମୁଁ ବିବାହ କରିବି ସତ୍ୟ, ହେଲେ ମୋ ପିତା ଯେଉଁ କନ୍ୟା ନିକଟରେ ବା ଯେଉଁ ଝିଅ ନିକଟକୁ ସ୍ପର୍ଶ କରିନଥିବେ, ଯେଉଁ କନ୍ୟାକୁ ବା ଯେଉଁ ଝିଅକୁ ସ୍ପର୍ଶ କରିନଥିବେ, ସେଇ ଝିଅକୁ ବା ସେଇ କନ୍ୟାକୁ ନିଶ୍ଚିତ ଭାବରେ ମୁଁ ବିବାହ କରିବି। ପିତା ହେଉଛନ୍ତି ପବନ। ପବନ ଦ୍ୱାରା ଜୀବଜଗତ ପରିଚାଳିତ ହେବା ସଙ୍ଗେ ସଙ୍ଗେ ଆମେ ଶ୍ୱାସ ନେଇ ପ୍ରଶ୍ୱାସ ନେଇ ସମସ୍ତେ ବଞ୍ଚି ରହୁଛୁ, ନହେଲେ ଗୋଟିଏ ମୁହୂର୍ତ୍ତରେ ନିଶ୍ଚିତ ଭାବରେ ଏ ପ୍ରାଣବାୟୁ ଆଜ୍ଞା ଉଡ଼ିଯିବ। ତେଣୁ ସେଦିନ ସେ ଜିତେନ୍ଦ୍ରିୟ ପୁରୁଷ ହୋଇଥିବାରୁ, ବିଶିଷ୍ଟ ସିଦ୍ଧି କରିଥିବାରୁ, କୌଣସି ପ୍ରକାର ମାୟା ଜଞ୍ଜାଳରେ ଆବଦ୍ଧ ନ ହୋଇ ସେଦିନ ଆଜ୍ଞା ବିଚିତ୍ର ଯୁକ୍ତି ଉପସ୍ଥାପନ କରି ଆଜ୍ଞା ବ୍ରହ୍ମଚାରୀ ଭାବରେ ସାରା ଜୀବନ ଆଜ୍ଞା ରହିଥିଲେ। ତେଣୁ ସ୍ୱଳ୍ପ ସମୟର କଥାବସ୍ତୁ ଆପଣମାନଙ୍କ ଆଗରେ ମୁଁ ପରିପ୍ରକାଶ କରିବି। ଅଷ୍ଟସିଦ୍ଧି ନବନିଧି କେ ଦାତା। ଅଷ୍ଟସିଦ୍ଧି କଥା ଆପଣମାନେ ଜାଣିଲେ, ଏ ନବନିଧି କଥା ମଧ୍ୟ ପରବର୍ତ୍ତୀ ଅଧ୍ୟାୟରେ ଆପଣମାନଙ୍କ ଆଗରେ ମୁଁ ପରିପ୍ରକାଶ କରିବି। ନିଶ୍ଚିତ ଭାବରେ ନବନିଧି ଆଜ୍ଞା କ'ଣ, ଯାହାକି ବୀର ବଜରଙ୍ଗବାଲି ହନୁମାନ ପ୍ରଦାନ କରିପାରନ୍ତି ବା ଭକ୍ତକୁ ଦାନ କରିପାରନ୍ତି, ଅଷ୍ଟସିଦ୍ଧି ନବନିଧି। ତେଣୁ ସ୍ୱଳ୍ପ ସମୟର କଥାବସ୍ତୁକୁ ବିଶ୍ରାମ ଦେଉଛି। ପରବର୍ତ୍ତୀ ଅଧ୍ୟାୟରେ ନବନିଧି କଥାକୁ ନିଶ୍ଚିତ ଭାବରେ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବି। ସେ ସର୍ବେ ଭବନ୍ତୁ ସୁଖୀନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ। ମା କଶ୍ଚିଦ୍ ଦୁଃଖ ଭାଗ ଭବେତ୍। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି।